ଆପଣ କେବେ ନିଶ୍ଚୟ ନୋଟିସ୍ କରିଥିବେ କି ବହୁତ ଲୋକ ଅଛନ୍ତି, କୁହନ୍ତି କି ଆରେ ୟାର, ମୋ ଭାଗ୍ୟରେ ହିଁ ଏମିତି ଲୋକ ଜୁଟନ୍ତି, ମୋ ସହିତ ହିଁ କାହିଁକି ଏମିତି ଲୋକ ଆସନ୍ତି ମିଶିବାକୁ, ମୋ ସହିତ ହିଁ କାହିଁକି ଏମିତି ଲୋକ ସବୁ ଦେଖା ହୁଅନ୍ତି। ଏମିତି ନିଶ୍ଚୟ କହିବାଟା ଶୁଣିଥିବେ। ସତ କଥା ହଉଛି, ଆପଣ ଆପଣଙ୍କର ଥଟ୍ ଦ୍ୱାରା ସେଇ ଲୋକଟାକୁ ଆପଣଙ୍କ ପାଖକୁ ଡାକୁଛନ୍ତି। ସେଇ ଲୋକ ଆପେ ଆପେ ଆସୁନି। ଆପଣ ଯୋଉ କହୁଛନ୍ତି, ଆରେ ୟାର, ମୋ ଭାଗ୍ୟରେ କାହିଁକି ଏମିତି ସବୁ ଜୁଟୁଛନ୍ତି, ଆପଣ ଯୋଉ କହୁଛନ୍ତି ମୋ ସହିତ ହିଁ କାହିଁକି ଏମିତି ଲୋକ ସବୁ ଦେଖା ହଉଛନ୍ତି, ମୋ ଭାଗ୍ୟରେ କାହିଁକି ଜୁଟୁଛନ୍ତି, ସେମିତି ସେ ଲୋକଟା ଖାଲିଟାରେ ଆସିନି, ଆପଣଙ୍କ ପାଇଁ ହିଁ ଆସିଛି। ଏବେ ପଚାରିବି କେମିତି? ତ ଶୁଣନ୍ତୁ, ଯେତେବେଳେ ଆପଣ ଯାହା ବି ଆପଣଙ୍କର ଦିମାଗରେ ଭାବୁଛନ୍ତି, ଦିମାଗରେ ସବୁବେଳେ ଆପଣଙ୍କର ଗୋଟେ ଫିକ୍ସ ହେଇକି ରହିଯାଇଛି ଗୋଟେ କଥାଟା। ଧର ଆପଣ ସବୁବେଳେ ସବୁବେଳେ କହୁଥିବେ କି ଏ ଦୁନିଆଟା ବେକାର, ଲୋକମାନେ ବେକାର, ଲୋକମାନେ ସମସ୍ତେ ଖାଲି ଧୋକା ହିଁ ଦିଅନ୍ତି, କିଏ ବି ରିଏଲ ନୁହନ୍ତି, ସମସ୍ତେ ଫେକ୍, ସମସ୍ତେ ଆଜିକାଲି ନିଜର ଫାଇଦା ପାଇଁ ହିଁ ଆପଣ ଆମମାନଙ୍କ ସହିତ କଥା ହଉଛନ୍ତି। ଏମିତି ଲୋକଙ୍କୁ ନେଇକି ଆପଣଙ୍କର ପୁରା ନେଗେଟିଭ ନେଗେଟିଭ କଥା ସବୁ, ତ ଆପଣଙ୍କର ଫ୍ରିକ୍ୱେନ୍ସିଟା ସେଇଭଳିଆ ହେଇଯାଇଛି। ତ ସେଇ ଆପଣଙ୍କର ଯୋଉ ଭଳିଆ ଫ୍ରିକ୍ୱେନ୍ସି, ମୁଁ ସବୁବେଳେ କହିଛି ଆପଣଙ୍କୁ, ଆପଣଙ୍କର ଯୋଉ ଭଳିଆ ଫ୍ରିକ୍ୱେନ୍ସି ଅଛି ଆପଣଙ୍କୁ ସେଇଟା ମିଳିବ। ତ ଏଇ ଯୋଉ ଦିନ ରାତି ବସିକି ସବୁବେଳେ ସବୁବେଳେ ଭାବୁଛନ୍ତି, ସବୁବେଳେ କହୁଛନ୍ତି କି ନାଇଁ ଲୋକମାନେ ବହୁତ ଖରାପ, ଲୋକମାନେ ସମସ୍ତେ ନିଜ ନିଜ ଫାଇଦା ପାଇଁ ହିଁ ଆମ ସହିତ କଥା ହୁଅନ୍ତି, କିଏ ବି ରିଏଲ ନାହାନ୍ତି, ସମସ୍ତେ ଫେକ୍, ମତେ କିଏ ବୁଝୁନାହାନ୍ତି, ମତେ କିଏ ଭଲ ପାଉନାହାନ୍ତି, ଏମିତି ଯୋଉ କହୁଛନ୍ତି, ଆପଣଙ୍କ ଲାଇଫରେ ସବୁ ସେଇଭଳିଆ ଲୋକ ଆସନ୍ତି। ସବୁ ସେଇଭଳିଆ ଲୋକ ଯିଏ ଆସିବେ ଆପଣଙ୍କ ସହିତ, ଆପଣଙ୍କର ଭାବନା ଯେମିତି ଅଛି ଠିକ ସେଇଭଳିଆ ଆପଣଙ୍କ ସହିତ କରିକି ପଳେଇବ। ଦେଖିବେ, ଆପଣଙ୍କର ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ଚାଲିଥିବ, ଧର ଟଙ୍କା ପଇସାର ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ଚାଲିଥିବ, କିଛି ଆପଣଙ୍କର ପଇସା କିଛି ଅଭାବ ଅଛି, ତ ସେଇ ବିଷୟରେ ଆପଣ ଦିନ ରାତି ଭାବୁଛନ୍ତି, ପଇସା ନାହିଁ, ପଇସା ନାହିଁ, ବଞ୍ଚିବାକୁ ଇଚ୍ଛା ହଉନି, କିଛି କରିବାକୁ ଇଚ୍ଛା ହଉନି, ଏମିତି ଭାବୁଛନ୍ତି। ଦେଖିବେ, ଆପଣଙ୍କ ସହିତ ସେଇଭଳିଆ ଲୋକମାନେ ମିଶନ୍ତି। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାହେଲେ ନିଶ୍ଚୟ ଥରେ ଭାବନ୍ତୁ। ଏଇ ଭିଡିଓଟାକୁ ଯେତେବେଳେ ଶୁଣୁଛନ୍ତି, ଥରେ ନିଶ୍ଚୟ ମୋ ଭିଡିଓଟାକୁ ପଜ୍ କରିକି ଥରେ ନିଶ୍ଚୟ ଭାବନ୍ତୁ, ଆପଣ ଜାଣିପାରିବେ। ଦେଖିବେ, ଆପଣମାନେ ଯେତେବେଳେ ଆପଣଙ୍କର କିଛି ପ୍ରୋବ୍ଲେମ ଥିବ, ଯାହା ବି ପ୍ରୋବ୍ଲେମ, ଧର ଆପଣଙ୍କର ଟଙ୍କା ପଇସାର କିଛି ପ୍ରୋବ୍ଲେମ ଥିବ, ତ ସେଇ ବିଷୟରେ ଆପଣ ଦିନ ରାତି ଆପଣ ଭାବୁଛନ୍ତି, ଆପଣଙ୍କ ମାଇଣ୍ଡରେ ସେଇଟା ଚାଲିଛି କି ଆରେ ପଇସା ନାହିଁ, ପଇସା ହାତରେ ରହୁନି, ବହୁତ ବହୁତ ଖର୍ଚ୍ଚ ହେଲାଣି, ବହୁତ ପ୍ରୋବ୍ଲେମ ହେଲାଣି, ଏମିତି ସବୁ ଦିନ ରାତି ଭାବୁଛନ୍ତି। ତ ଦେଖିବେ, ଆପଣଙ୍କର ସାଙ୍ଗମାନେ ହଉ କିମ୍ବା ଯିଏ ବି ଗୋଟେ ନୂଆ ସାଙ୍ଗ ମିଶିବ ଆପଣଙ୍କ ସହିତ ସିଏ ହଉ, କିମ୍ବା ଆପଣଙ୍କର ଯିଏ ବି ଆପଣଙ୍କର ପୁରୁଣା ସାଙ୍ଗମାନେ ବି ହଉ, ଦେଖିବେ ସେମାନେ ଆସିବେ, ସେଇ ବିଷୟରେ ଆପଣଙ୍କୁ କହିବେ। ଆପଣ ନିଶ୍ଚୟ ଥରେ ଭିଡିଓଟିକୁ ପଜ୍ କରିକି ଥରେ ନିଶ୍ଚୟ ଭାବନ୍ତୁ। ଏଇ କଥାଟି ନିଶ୍ଚୟ ଆପଣ ରିଲେଟ୍ କରିପାରୁଥିବେ। ଯେତେବେଳେ ଆପଣ ଏଇ ସବୁ କଥା ଭାବୁଥିବେ, ସେତେବେଳେ ଠିକ କିଏ ଜଣେ ଆସିକି ଆପଣଙ୍କ ସହିତ ଯିଏ ବି ମିଶୁଛନ୍ତି, ସବୁ ସେଇଭଳିଆ ଲୋକ ମିଶୁଛନ୍ତି। ଆପଣଙ୍କ ସହିତ ଯିଏ କଥା ହଉଛନ୍ତି, ସେ ଖାଲି କହୁଛନ୍ତି କି ଆରେ ଆଜିକାଲି ପଇସାର ପ୍ରୋବ୍ଲେମ ହେଲାଣି, ପଇସା ରହୁନି, ଏଇଭଳିଆ ସବୁ। ଆପଣଙ୍କର ଯୋଉ ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମ ବିଷୟରେ ସେ ବି କହୁଥିବ। ତ ଆପଣ କଣ ଭାବନ୍ତି? ତ ସେଇଠି ଭାବନ୍ତି, ଆରେ ମୁଁ ଏକୁଟିଆ ନୁହେଁ, ମୋ ଭଳିଆ ସମସ୍ତେ ଏମିତି ଅଛନ୍ତି, ମୋ ଭଳିଆ ସମସ୍ତେ ଏମିତି ହଇରାଣ ହଉଛନ୍ତି। ନାଇଁ, ସମସ୍ତେ ହଇରାଣ ହଉନାହାନ୍ତି। ଆପଣଙ୍କର ଫ୍ରିକ୍ୱେନ୍ସି ହିସାବରେ ଆପଣଙ୍କୁ ସେଇ ଲୋକମାନେ ମିଶୁଛନ୍ତି, ଆପଣଙ୍କୁ ସେଇ ଲୋକମାନେ କଥା ହଉଛନ୍ତି ଆପଣଙ୍କ ସହିତ। ଆପଣଙ୍କର ଯୋଉ ଭଳିଆ ଫ୍ରିକ୍ୱେନ୍ସି ଅଛି, ସେଇ ଲୋକମାନେ ସେଇଭଳିଆ କଥା ହଉଛନ୍ତି ଆପଣଙ୍କ ସହିତ। ଦେଖିବେ, ଆପଣଙ୍କର ଅଫିସରେ ହଉ, ସ୍କୁଲରେ ହଉ କି କଲେଜରେ ହଉ, ଯୋଉଠି ବି ଯିଏ ଆପଣଙ୍କୁ ହଇରାଣ କରୁଥିବ କିମ୍ବା ଯାହା ସହିତ ଆପଣ ମିଶିବାକୁ ଚାହାନ୍ତି ନାହିଁ, ଯାହା ସହିତ ଆପଣ ମିଶିବାକୁ ଚାହାନ୍ତି ନାହିଁ, ତ ତାଙ୍କ ସହିତ ଆପଣ କଣ୍ଟାକ୍ଟ ରଖିବେନି, ତାଙ୍କ ସହିତ ଆପଣ କଥା ହେବେନି କି ତାଙ୍କ ସହିତ ଆପଣ କିଛି ରିଲେସନ ରଖିବେନି, ସେ ଲୋକଟା ସହିତ ଆପଣ କିଛି ସମ୍ପର୍କ ରଖିବେନି। ତାପରେ ଯଦି ଆପଣଙ୍କ ଲାଇଫରେ ଆଉ ବି କିଏ ଆସୁଛନ୍ତି, ସେଇ ଲୋକଟା ବି ଆପଣଙ୍କ ସହିତ ସେଇଭଳିଆ ଆପଣଙ୍କୁ ହଇରାଣ କରୁଛି। ଯାହାକୁ ଆପଣ ଛାଡ଼ି ଦେଇଥିଲେ, ଯାହା ସହିତ ଆପଣ ସମ୍ପର୍କ କାଟି ଦେଇଥିଲେ, ଏଇ ନୂଆ ସମ୍ପର୍କରେ ମଧ୍ୟ ସେଇଭଳିଆ ପ୍ରୋବ୍ଲେମ ଆପଣଙ୍କୁ ଫେସ୍ କରିବାକୁ ପଡୁଥିବ। ତ ସେଇଟା କାହିଁକି? ଆପଣ ତ ସେଇ ମଣିଷକୁ ହିଁ ଚେଞ୍ଜ କରିଦେଲେ, କିନ୍ତୁ ଏଇ ଯୋଉ ନୂଆ ମଣିଷଟି ଆପଣଙ୍କ ଲାଇଫରେ ଆସିଲେ, ତାଙ୍କ ସହିତ ବି ସେମ୍ ପ୍ରୋବ୍ଲେମ କାହିଁକି ହଉଛି? କାହିଁକି ନା ଆପଣଙ୍କର ଥଟ୍ ଚେଞ୍ଜ ହେଇନି, ଆପଣଙ୍କର ମାଇଣ୍ଡ ସେଟଟା ଚେଞ୍ଜ ହେଇନି। ଯୋଉଦିନ ଆପଣ ସେଇ ମାଇଣ୍ଡ ସେଟଟା ଚେଞ୍ଜ କରିଦେବେ, ସେଇଦିନ ଆପଣଙ୍କ ଲାଇଫରେ ଆପଣଙ୍କ ଯୋଉ ଭଳିଆ ମାଇଣ୍ଡ ସେଟଟା ଅଛି, ସେଇଭଳିଆ ଲୋକ ଆପଣଙ୍କୁ ଆସନ୍ତି। ଧର ସେଇ ପୁରୁଣା ରିଲେସନସିପରେ ଆପଣଙ୍କର ଯୋଉ ଭଳିଆ ପ୍ରୋବ୍ଲେମ ଥିଲା, ସେଇ ପ୍ରୋବ୍ଲେମ ବିଷୟରେ ଆପଣ ନିଜକୁ ସୁଧାରିଲେନି, ସେଇ ପ୍ରୋବ୍ଲେମ ଯୋଉଥିପାଇଁ ସେଇ ପ୍ରୋବ୍ଲେମଟା ହେଇଥିଲା, ସେଥିପାଇଁ ଆପଣ ନିଜକୁ ସୁଧାରିଲେନି। ଏବେ ବି ଆପଣଙ୍କର ଥଟ୍ଟା, ଏବେ ବି ଆପଣଙ୍କର ସେଇ ଚିନ୍ତାଧାରାଟା ଅଛି। ତ ଏବେ ଯୋଉ ନୂଆ ସମ୍ପର୍କଟା ଆପଣଙ୍କ ଲାଇଫରେ ଆସିବ, ତାହା ସହିତ ବି ସେ ସେମ୍ ପ୍ରୋବ୍ଲେମଟା ହବାଟା ନିଶ୍ଚୟ ହବ। କାହିଁକି ନା ଆପଣଙ୍କର ଥଟ୍ ଚେଞ୍ଜ ହେଇନି, ଆପଣଙ୍କର ମାଇଣ୍ଡ ସେଟଟା ଚେଞ୍ଜ ହେଇନି।
ଆପଣଙ୍କର ମାଇଣ୍ଡ ସେଟ୍ ଯେଉଁ ଭଳିଆ ଅଛି, ଲୋକମାନେ ଆପଣଙ୍କୁ ସେଇଭଳିଆ ହିଁ ଆପଣଙ୍କ ସହିତ ବ୍ୟବହାର କରିକି ଚାଲିଯିବେ। ଯେବେଠୁ ଆପଣମାନଙ୍କର ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯିବ, ପଜିଟିଭ ରହିବା ପାଇଁ ଯେତେବେଳେ ଚେଷ୍ଟା କରିବେ, ନେଗେଟିଭ ଥଟ୍ସକୁ ସବୁ ବାହାର କରିକି ଆପଣ ଯେତେବେଳେ ପଜିଟିଭ ରହିବାକୁ ଟ୍ରାଏ କରିବେ, ସେତେବେଳେ ଦେଖିବେ ଆପଣଙ୍କ ସହିତ ଯିଏ ବି ମିଶୁଛନ୍ତି କିଛି ବି ନେଗେଟିଭ କଥା କୁହନ୍ତି ନାହିଁ। ଦେଖିବେ ଆପଣଙ୍କୁ ସବୁ ପଜିଟିଭ, ଆପଣ ଯୋଉ ଭଳିଆ ଚିନ୍ତାଧାରା ପଜିଟିଭ ଭାବୁଛନ୍ତି, ସେଇଭଳିଆ ସେମାନେ ଆସିକି ଆପଣଙ୍କ ସହିତ ସେଇଭଳିଆ ଡିସ୍କସନ କରିବେ। ଆପଣ ଯୋଉ ଭଳିଆ ଚିନ୍ତାଧାରା ରଖିଛନ୍ତି, ସେଇଭଳିଆ ଲୋକ ଆସିକି ଡିସ୍କସନ କରିବେ। କିଏ ବି ଗୋଟେ ଆସିକି ଆପଣଙ୍କର ନୂଆ ବି କିଏ ମିଶୁଛନ୍ତି, ନୂଆ ସାଙ୍ଗ ବି କିଏ ଆପଣଙ୍କ ଲାଇଫରେ ଆସୁଛନ୍ତି, ସେମାନେ ଆପଣଙ୍କ ସହିତ ଭଲରେ କଥା ହେବେ। ସେମାନେ ଆପଣଙ୍କ ସହିତ ଅଟୋମେଟିକ ଭଲରେ କଥା ହେବେ, କାହିଁକି ନା ଆପଣଙ୍କର ଫ୍ରିକ୍ୱେନ୍ସିଟା ଚେଞ୍ଜ ହେଇଯାଇଛି। ଆପଣଙ୍କର ଯୋଉ ଆପଣଙ୍କର ପୂର୍ବରୁ ଯୋଉ ଫ୍ରିକ୍ୱେନ୍ସିଟା ଆପଣଙ୍କର ଥିଲା, ସେଇଟା ଆଉ ରହିବନି। ଏବେ ଆପଣ ଯେତେବେଳେ ପଜିଟିଭ ରହିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆପଣଙ୍କ ଫ୍ରିକ୍ୱେନ୍ସି ଚେଞ୍ଜ ହେଇଯିବ। ତ ଆପଣଙ୍କର ସେଇ ପଜିଟିଭ ବାଲା ଲୋକମାନଙ୍କର ହିଁ ଆପଣଙ୍କ ସହିତ ଦେଖାହବ। ଆପଣଙ୍କ ସହିତ ଯିଏ ବି ଆସିବେ, ଆପଣଙ୍କ ସହିତ ସବୁବେଳେ ପଜିଟିଭ ହିଁ ହଉଥିବ। ଯିଏ ବି ଆପଣଙ୍କ ସହିତ କଥା ହଉଥିବେ, ଆପଣଙ୍କ ସହିତ ପଜିଟିଭ ହିଁ କଥା ହଉଥିବେ, କାହିଁକି ନା ଆପଣଙ୍କର ମାଇଣ୍ଡ ସେଟ୍ ସେମିତି ହେଇଯାଇଛି, ଆପଣଙ୍କର ଚିନ୍ତାଧାରା ସେମିତି ହେଇଯାଇଛି। ତ ସବୁବେଳେ ଏଇଆ କହିକି ନିଜକୁ ବ୍ଲେମ୍ କରନ୍ତୁ ନାହିଁ କି ଅନ୍ୟକୁ ବ୍ଲେମ୍ କରନ୍ତୁ ନାହିଁ କି ମୋ ସହିତ ହିଁ ସବୁବେଳେ ଏମିତି ଲୋକ ସବୁ ଜୁଟୁଛନ୍ତି, ମୋ ଭାଗ୍ୟରେ ହିଁ ଏମିତି ଲୋକ ସବୁ ଆସୁଛନ୍ତି, ମୋ ସହିତ ହିଁ ଖରାପ କରିକି ଚାଲି ଯାଉଛନ୍ତି, ଏମିତି କେବେ ବି ଭାବନ୍ତୁ ନାହିଁ। କାହିଁକିନା ଏଇଟା କେବଳ ଆପଣଙ୍କର ଫ୍ରିକ୍ୱେନ୍ସି ପାଇଁ ହେଉଛି। ଯୋଉ ଫ୍ରିକ୍ୱେନ୍ସିରେ ଆପଣ ରହୁଛନ୍ତି, ସେଇଭଳିଆ ଲୋକ ଆପଣଙ୍କ ସହିତ ମିଶୁଛନ୍ତି। ତ ପ୍ରଥମେ ନିଜର ମାଇଣ୍ଡ ସେଟ୍କୁ ବଦଳାନ୍ତୁ। ଆପଣଙ୍କର ମାଇଣ୍ଡରେ କ'ଣ ଅଛି, ସେ ଆପଣଙ୍କ ମାଇଣ୍ଡରେ ନେଗେଟିଭ ଯଦି ଅଛି, ଆପଣ ସେଇଟାକୁ ବାହାର କରିଦିଅନ୍ତୁ। ଆପଣ ସବୁବେଳେ ପଜିଟିଭ ରହିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ସହିତ ଏମିତି ଲୋକ ମିଶିବେ, ଆପଣ ଭାବି ବି ପାରିବେନି। ଆପଣ ଯେତେବେଳେ ଆପଣଙ୍କର ଫ୍ରିକ୍ୱେନ୍ସିଟା ସେତେବେଳେ ଚେଞ୍ଜ ହେଇଯିବ, ଯେତେବେଳେ ଆପଣ ପଜିଟିଭ ରହିବାକୁ ଚେଷ୍ଟା କରନ୍ତି। ଧର ନାଇଁ, ଲାଇଫରେ ଟିକେ ଭଲ ଚାଲିଛି, ସବୁ ଭଲ ହଉଛି, ଠିକଠାକ ଚାଲିଛି, ଦେଖିବେ ଆପଣଙ୍କ ସହିତ ଯିଏ ବି କଥା ହେବେ, ସବୁ ପଜିଟିଭ କଥା ହେବେ, ଆପଣଙ୍କ ଭଳିଆ କଥା ହେବେ। ଆରେ ନାଇଁ, ସବୁ ଠିକ ଠାକ ଚାଲିଛି, ଏମିତି କଥା ହେବେ। ଆଉ ଯଦି ଦିନ ରାତି ବସିକି ଆରେ କିଛି ଭଲ ଚାଲୁନି, କିଛି ନାହିଁ, ଲୋକମାନେ କେମିତି ହେଇଗଲେଣି, ସମସ୍ତେ ବହୁତ ଖରାପ ହେଇଗଲେଣି, ମୋ ସହିତ କାହିଁକି ଏମିତି ଲୋକ ସବୁ ଜୁଟୁଛନ୍ତି, ମୋ ଭାଗ୍ୟରେ ହିଁ ଜୁଟୁଛନ୍ତି, ଏଇଭଳିଆ ଲୋକ ସବୁ ଖରାପ ହେଇଗଲେଣି, ଏମିତି ସବୁ ଯେତେବେଳେ କହୁଥିବେ, ଯିଏ ବି ଆପଣଙ୍କ ସହିତ ମିଶୁଥିବ, ଯିଏ ବି କଥା ହଉଥିବ, ସେମାନେ ବି ଠିକ ଏଇଭଳିଆ ହିଁ ଆପଣଙ୍କ ସହିତ କଥା ହେବେ। ଯଦି ଏ କଥାକୁ ଆପଣମାନେ ରିଲେଟ୍ କରିପାରୁଛନ୍ତି, ଆପଣମାନଙ୍କ ସହିତ ବି ଏମିତି ହଉଛି, ଆପଣମାନେ ବି ଫିଲ୍ କରିପାରୁଛନ୍ତି, ଆପଣମାନେ ବି ଅନୁଭବ କରିଛନ୍ତି, ତାହେଲେ ମତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ ୟେସ୍ ବୋଲିକି।